ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଘରେ ଫର୍ଷ୍ଟ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। ଏଇ ଘରକୁ ଆସିଲା ପରଠୁ କିଛି ଭିଡ଼ିଓ ବନେଇ ନଥିଲି। ଭାବୁଥିଲି ବନେଇବିନି ବନେଇବିନି, ତାପରେ ଭାବିଲି ଘର ସେଟ୍ କରିବା ପାଇଁ ତ ବହୁତ ଟାଇମ୍ ଲାଗିଯିବ, ତ ଭିଡ଼ିଓ ଆଉ କେତେ ଦିନ ଏମିତି ନ କରିକି ରଖିବି, କାରଣ ଏବେ ତ କିଛି ବି ଜିନିଷ ନାହିଁ, ମାନେ ମୋତେ ବହୁତ ସବୁ ଜିନିଷ କିଣିକି ସଜେଇଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଏବେ ଯେମିତି ଅଛି ସେମିତି ହିଁ ଭିଡ଼ିଓ କରିବି। ଆମମାନଙ୍କ ଘରେ ଆମମାନେ ତଳେ ହିଁ ଶୋଉଛୁ, ତଳେ ହିଁ ସବୁ କରୁଛୁ। ଖାଲି ଗୋଟେ ବେଡ଼ସିଟ୍ ଭାଗ୍ୟକୁ ମୁଁ ନେଇକି ଆସିଥିଲି ମୋ ସହିତ, ଆଉ କମ୍ଫର୍ଟରଟା ଗୋଟେ ଭଲ କମ୍ଫର୍ଟର ଆଣିଥିଲି, ବାକି ତ ଦୁଇଟା କମ୍ଫର୍ଟର ଆମେ ଫିଙ୍ଗି ଦେଇକି ଆସିଥିଲୁ। ତ ଏମିତି ଯାହା ଯାହା ଥିଲା ସେମିତି ଆମମାନେ ଇଏ କରିଥିଲୁ। ତ ମୁଁ ଦେଖନ୍ତୁ ରୋଷେଇ ଘର ବି ମୋର କେତେ ଅପରିଷ୍କାର ହେଇକି ପଡ଼ିଛି, ବଟ୍ ସେଇ ଭିତରେ ବି ରୋଷେଇ କରିବା ପାଇଁ ଟ୍ରାଏ କରିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଆଙ୍କର ଲାପଟପ୍ ଫାପଟପ୍ ଏଇଠି ସବୁ ସେ ଖୋଲିକି ରଖିଛନ୍ତି। ଦୁଇଟା ଆସିଛି, ଗୋଟେ ଲାପଟପ୍ ଆସିଛି, ଗୋଟେ ମନିଟର ଆସିଛି। ତ ସେଥିପାଇଁ ଡେସ୍କ ନ ଆଣିଲେ ହେବନି, ଷ୍ଟଡ଼ି ଟେବୁଲ୍। ଏମିତିରେ ବି ସେ କାମ କରୁଛନ୍ତି ୱାର୍କ ଫ୍ରମ୍ ହୋମ୍ ନା, ସେ ଏମିତି ବସି ବସି ତାଙ୍କ ପିଠି କାଟୁଥିଲା। ତ ଆମେ ଯାହା ବି ହେଲେ ଡିସାଇଡ଼୍ କରିଥିଲୁ ଷ୍ଟଡ଼ି ଟେବୁଲ୍ ଚେୟାର ନେଇକି ଆସିବା ପାଇଁ। ତ ଷ୍ଟଡ଼ି ଟେବୁଲ୍ ଚେୟାର ବି ଆଣିବୁ। ତ ସେଇଟା ଦେଖାଯାଉ କ'ଣ ଆଣିବି, ବେଡ଼୍ ଫେଡ଼୍ ଆଣିବି ନ ଆଣିବି, ବହୁତ କନଫ୍ୟୁଜନ୍ରେ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଦେଖନ୍ତୁ, ମାନେ ଏମିତି ହିଁ ଘର କିଛି ବି ସଜେଇନି, ବାଥରୁମ୍ ଫାଥରୁମ୍ ବହୁତ, ବେଡ଼ରୁମ୍ ତ ବହୁତ ଅପରିଷ୍କାର ହେଇକି ପଡ଼ିଛି। ସବୁ ସଜେଇଲା ପରେ ମୁଁ ଆପଣମାନଙ୍କ ପାଇଁ ଭଲସେ ଭିଡ଼ିଓ କରିବି, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଏବେ ରୋଷେଇ କରେ। ମୁଁ ଏବେ ଶାଗ ଭାଜିବି, ଆଳୁ ଚଟଣି କରିବୁ ଆଉ ରୁଟି କରିବୁ, ଠିକ୍ ଅଛି? ଚାଲନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ତ କାଲି ଆସିଥିଲୁ ନୂଆ ଘରକୁ, ଆଉ କିଛି ତ ରୋଷେଇବାସ କରିନଥିଲି। ତ ଆଜି ରୋଷେଇ କରିବା ପୂର୍ବରୁ ମୁଁ ଆଗ କ୍ଷୀର ଉତାରିଲି। ସେ ଆଜି ସକାଳୁ ଗଙ୍ଗା ପାଣି ସବୁ ଛିଞ୍ଚିକି ଠାକୁରଙ୍କୁ ପୂଜା କଲେ। ତା ଭିତରେ ମୋ ସାଙ୍ଗ ସହିତ ଫୋନ୍ରେ ଗପୁଥିଲି, କ୍ଷୀର ଉତୁରି ସାରିଲାଣି। ତ ଏବେ ଦେଖନ୍ତୁ ମୁଁ ଶାଗ କରିବା ପାଇଁ ଯାଉଛି। ତ ଶାଗ ପାଇଁ ଇଏ ନା ଆଣି ଦେଇଥିଲେ, ଅଳ୍ପ ଅଳ୍ପ ପରିବା ସବୁ ଆଣି ଦେଇଛନ୍ତି, ଶାଗ ଆଳୁ କ'ଣ କ'ଣ ସବୁ ନେଇକି ଆସିଥିଲେ। ତ ଆଜି ଶାଗ ଭାଜିଦେବି ଆଉ ଆଳୁକୁ ଭର୍ତ୍ତା ବନେଇକି ଖାଇଦେବୁ। ତ ଶାଗଟାକୁ ନା ମୋ ପାଖରେ ଚପିଂ ବୋର୍ଡ଼ ନଥିଲା, ତ ମୁଁ କ'ଣ କରୁଛି ଦେଖନ୍ତୁ, ଏମିତି ତାୱା ଉପରେ ରଖିକି କାଟୁଛି, ସେ ପୁରା ଢଳ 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 ହେଉଛି, ପୁରା ବହୁତ ଚିଡ଼ା ଲାଗୁଥିଲା। ତ ତାପରେ ବି ଏମିତି ଛୋଟ ମାନେ ଭଲସେ ସାଇଜ୍ରେ ଆଉ କିଛି କଟିଲାନି, ତାକୁ ଯେମିତି ବି କାଟିକି ତାକୁ ଇଏ କରିଦେଲି। ପୁଣି ଖଡ଼ା ଶାଗଟା, ତ ଖଡ଼ା ଶାଗର ଯେଉଁ ଡାଙ୍ଗ ଗୁଡ଼ାକ ସବୁ ରଖିଦେଇଛି, ସେଇଟା ଦିନେ ମୁଁ ଟିକେ କ'ଣ କହିଲେ ଟିକେ ସନ୍ତୁଳା ଫନ୍ତୁଳା କଲେ, ନହେଲେ ଖଡ଼ା ଶାଗ ତରକାରୀ ଟିକେ କରିବି ଦିନେ। ଆଉ ଏପଟେ ଦେଖନ୍ତୁ, ୟାର ଯେଉଁ ଇଣ୍ଡକ୍ସନ୍ଟା ନା, ଏଇ ଯେଉଁ ଗ୍ୟାସ୍ଟା ଏମିତି ଟାଇପ୍ର। ତ ଏଇ ଗ୍ୟାସ୍ ମୋତେ ବହୁତ ଖୁସି ହେଇଥିଲି ମୁଁ ଯେତେବେଳେ ଏଇ ଗ୍ୟାସ୍ ଦେଖିଥିଲି। ମୋତେ ଲାଗିଲା ରୋଷେଇ କରିବା ପାଇଁ ବହୁତ ବଢ଼ିଆ ହେବ, ପୋଛିଦେବି ଆରାମସେ, ଏତେ ଧୁଆ ପୋଛା ମୋତେ କରିବାକୁ ପଡ଼ିବନି। ତ ମୁଁ ଏହା ଭାବିଥିଲି, କିନ୍ତୁ ବହୁତ କଷ୍ଟ, କାରଣ ଏଇଟା ନା ଦେଖନ୍ତୁ ତାୱା ଏମିତି କରେଇ ରଖିଲା ବେଳକୁ କେମିତି ଢଳ ଢଳ ହେଉଛି। ତ ମୁଁ ଇଏ କହିଲେ କି ବହୁତ ଖୁସି ହେଇଥିଲ ନା, ଏବେ ମଜା ନିଅ କହୁଛନ୍ତି। ତ ଧୀରେ ଧୀରେ ଦେଖିବା, ଟିକେ ହେଭି ବାଲା ଯଦି କରେଇ ଫରେଇ ଆଣିଲି ହୁଏତ ଏମିତି ଢଳ ଢଳ ହେବନି, ଏଇଟା ବହୁତ ହାଲକାଟା ସେଥିପାଇଁ ହେଉଛି କି କ'ଣ। ଆଉ ପୁରା ରୋଷେଇ କଲାବେଳକୁ ନା ପୁରା ପୋଡ଼ିଯାଉଛି, ନାଇଁ ତ ପୁରା ସିମ୍ କରିବାକୁ ପଡ଼ୁଛି। ମୋତେ ବହୁତ ହଇରାଣ ହେଇଯାଉଛି ମୁଁ ଏଥିରେ ରୋଷେଇ କଲାବେଳକୁ, ବଟ୍ ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ, କାରଣ ମୁଁ ଜାଣିପାରୁନି ହାଇ ଲୋ ଏମିତି ସବୁ ଇଏ ହେଲା ବେଳକୁ। ତ ଦେଖାଯାଉ କ'ଣ ହେଉଛି। ମୋ ପାଖରେ ଶାଗ ଦେଖନ୍ତୁ ଏମିତି ନର୍ମାଲ୍ କରୁଛି, ଫୁଟଣ ଫୁଟଣ କିଛି ନଥିଲା, ଜଷ୍ଟ କଞ୍ଚା ଲଙ୍କା, ପିଆଜ, ରସୁଣ ଏମିତି ପକେଇକି ଶାଗ ପକେଇ ଦେଉଛି। ଶାଗ ଟିକେ ହେଇସାରିଲା ପରେ ଲୁଣ ପକେଇକି ବସ୍। ଆଜି ପୁରା କାମଚଳା ଖାଇବା, ଆଉ କିଛି ବି ନାହିଁ। ଯେଉଁ ଆଳୁ ଭର୍ତ୍ତା ବି ବନେଇଥାନ୍ତି, କିନ୍ତୁ ଆଳୁ ଭର୍ତ୍ତା ପାଇଁ ବି ଜିରା ଫିରା କିଛି ନାହିଁ, ମୁଁ ଭୁଲି ଯାଇଛି ତାଙ୍କୁ କହିବା ପାଇଁ, ସେ ବି ଆଉ ଭୁଲି ଯାଇଛନ୍ତି ସବୁ ଆଣିବା ପାଇଁ। ତ ଏମିତି ଆଜି ରୋଷେଇ ଜଷ୍ଟ ନର୍ମାଲ୍, ଖାଲି ଲୁଣ ଲଙ୍କା ଏମିତି ପକେଇକି ଖାଇବା ଆଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଶାଗଟା ହେଇ ଆସିଲାଣି। ଏବେ ମୁଁ ଲୁଣ ପକାଇ ଦେଉଛି, ଜଷ୍ଟ ନର୍ମାଲ୍ ହିଁ ସବୁ ଖାଇବା। ତ ଶାଗ ହେଇସାରିଲାଣି, ଯାଉଛୁ ଆଳୁ ଭର୍ତ୍ତା କରିବି। ଆଳୁକୁ ସିଝେଇ ଦେଇଛନ୍ତି ସେ, ଆଳୁ ଭର୍ତ୍ତା ସେ ହିଁ କରିବେ କହୁଛନ୍ତି। ତ ଚାଲନ୍ତୁ ମୁଁ ଖାଇକି କଥା ହେଉଛି। କୁହ କ'ଣ ଆଳୁ ଚକଟା କରୁଛ ଆଜି, ଆଉ କ'ଣ ଖାଇବ କୁହ?
ଆଳୁ ଚକଟା ଟିକେ ଛୁଙ୍କ ଦିଆହେଇଥିଲା, ଛୁଙ୍କଟା ତ ଆଣିଲ, ଆଉ ସେ ଡବାଟା ଫିଙ୍ଗି ଦେଲ ତମେ ସେ ବଡ଼ଟା।
ସବୁ ଫିଙ୍ଗି ଦେଇଛି, କ'ଣଟା ନ ଫିଙ୍ଗିଛି ଏବେ ଭାବିଲେ ଗୋଟେ ଗୋଟେ ଦୁଃଖ ଲାଗୁଛି।
ଆରେ ଖାଲି ଆଜି ପିଆଜ ଆଉ ଲୁଣ।
ଟିକେ ପାଣି ପକାଅ।
କ'ଣ?
ପାଣି, ଟିକେ ପାଣି।
ତୁ ଅଲଗା ଖାଇବୁ, ଆଳୁରେ ପାଣି ପକେଇବି।
ତ ଫ୍ରେଣ୍ଡସ୍, ଯେଉଁ କ'ଣ ସେ ଏବେ କ'ଣ କରୁଛନ୍ତି କହିଲେ, ଆଳୁ ଭର୍ତ୍ତା ବନାଉଛନ୍ତି, ଶାଗ ବନେଇଲି, ରୁଟି ବନେଇ ଦେଇଛି ମୁଁ। ଏଥିରୁ ଟିକେ ରୁଟି ବି ସେଇ ଯେଉଁ ଇଣ୍ଡକ୍ସନ୍ରେ ନା ରୁଟି ବନେଇବା ବି ପ୍ରୋବ୍ଲେମ୍ ହେଉଛି।
ତ କ'ଣ କେମିତି କରିବି ଦେଖିବା। ଏଇଠି ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ପଚାରିବି। ଦେଖିବା କ'ଣ କହୁଛନ୍ତି ସେମାନେ, କେମିତି କ'ଣ ସେମାନେ ସବୁ ରୁଟି ବନାଉଛନ୍ତି। କାଲି ମୋ ଗଛ ପୋଡ଼ିଗଲା, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସେଇଠୁ ଜାଣିଛ ନା ସବୁ ଫିଙ୍ଗିଲି ତା ଆଗରୁ, କିନ୍ତୁ ଆକ୍ଚୁଆଲି ମୁଁ ନା ଆଗରୁ କ'ଣ କରିଥିଲି, ମୁଁ ନା କ'ଣ ଆଗରୁ ଆଗରୁ ହେଉଛି, ମୁଁ ନା ଏୟାରଲାଇନ୍ ସହିତ ଆମମାନେ କଥା ହେଇଥିଲୁ। ଏୟାରଲାଇନ୍ ସହିତ କଥା ହେଇକି ମୋତେ କେବଳ ପ୍ଲାଣ୍ଟ ଆଣିବାର ଥିଲା କହିକି ମୁଁ ସବୁ ଫିଙ୍ଗିଦେଲି, କିନ୍ତୁ ମନି ପ୍ଲାଣ୍ଟଟା ମୁଁ ଯାହା ବି ହେଲେ ଆଣିବି କହିଲି। ଦେଖନ୍ତୁ, ଏତେ କଷ୍ଟରେ ଆଣିଲି, କହିଲି ଖରାରେ ରଖିଲି ନା ଜଳିଗଲା ପୁରା। ଦେଖନ୍ତୁ, ଆସିଲା ପର୍ଯ୍ୟନ୍ତ ଗଛଟା ପୁରା ମସ୍ତ ହେଇକି ଥିଲା, କିନ୍ତୁ ଗଛଟା ପୁରା ଜଳିଗଲା। ମନ କାଲିଠୁ ବହୁତ ଦୁଃଖ ମୋର। ସବୁ ମୋ ସହିତ କ'ଣ କ'ଣ ସବୁ ହେଉଛି। ହଁ,
ସବୁ ତମ ଭୁଲ।
ସବୁ ମୋ ଭୁଲ, ତମେ ବହୁତ ଠିକ୍, ବୁଝିଲ?
ମୁଁ କହିଲି ବାହାର କର, ତା ଭିତରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ଖାଏ, ଖାଇକି ପୁଣି ଆପଣମାନଙ୍କ ସହିତ ମୁଁ ଯଦି ଯିବି କ'ଣ ଆଇକା ପୁଣି ଯିବାର ଅଛି। ବହୁତ ସାରା ଜିନିଷ ଆଣିନଥିଲୁ, ତ ଖାଲି ଜିନିଷ ଦେଖିକି ଆସିଥିଲୁ। ଆଜି ଯିବୁ, ଅର୍ଡ଼ର ଦେବୁ। ଆଉ ଦେଖନ୍ତୁ, ଗରମରେ ମୋର ଏଇଠି ବଥ ବି ବାହାରି ଯାଇଛି ପୁରା। ଏତେ କାମ କରି କରି ପାଦ ଫାଦ ସବୁ କାଟିଲାଣି। ବସି ବସି ଆମ ପଛପଟ ନା ପୁରା ଟିଣ ହେଇଗଲାଣି, ମାନେ ତଳେ ବସି ବସି ନା କିଛି ଗୋଟେ ନାହିଁ, ଖାଲି ଇଚ୍ଛା ହେଉଛି କିଛି ଗୋଟେ ଗଦି ଜିନିଷ ତା ଉପରେ ବସନ୍ତୁ ଶାନ୍ତିରେ କହିକି। ଚାଲନ୍ତୁ, ଆମମାନେ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ବାଏ। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 4ଟା ଆଉ ଆମେମାନେ ବାହାରିଲୁ। ଫାର୍ଷ୍ଟ ଆମେ ଆସିଲେ ଯିବୁ, ଆସିଲେ ପରେ ଯିବୁ ରୁମ୍ସ ଟୁ ଗୋରୁ। କାଲି ଯାଇକି ଆମେମାନେ ସୋଫା ଦେଖିକି ଆସିଛୁ, ସେଇଟା କେତେ $1000 କେତେ ଅଛି। ତ ଆଜି ଆସିଲେ ଟିକେ ଯାଉଛୁ, କାରଣ ଆଜି ହେଉଛି ଆଙ୍କର ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେରେ ନା ଆଙ୍କର ଟିକେ ବହୁତ ଅଫର୍ ଚାଲିଥାଏ, ସମରରେ ବି ଅଫର୍, ସମର ଅଫର୍ ଏଗୁଡ଼ାକ ସବୁ ଥାଏ। ତ ଆଜି ଦେଖାଯାଉ କେତେ କ'ଣ ଅଫର୍। ତ ଅଫର୍ ଖାଲି ଲେଖୁଛନ୍ତି, କିନ୍ତୁ କିଛି ବି ଅଫର୍ ଜିନିଷ ଭଲ ନଥାଏ, ଯେ ମୁଁ ଆପଣମାନଙ୍କୁ ସବୁଦିନ କୁହେ। ଆଉ ଏଠିକାର କ୍ୱାଲିଟି ନା ସତରେ ମୋତେ କେବେ ବି ସାଟିସ୍ଫାଏ ନଥାଏ ମୋ କ୍ୱାଲିଟିରେ। ଲେଦର ଜିନିଷ ଗୁଡ଼ା ଭଲ, କପଡ଼ା ଜିନିଷ ଗୁଡ଼ାକ ନା ସବୁ ଏମିତିରେ ବି ଡ୍ରେସ୍ ଗୁଡ଼ାକରେ ବି ଆପଣ ଯେଉଁ କ'ଣ ମେସିସ୍ ଫେସିସ୍ରୁ ଡ୍ରେସ୍ ଆଣିଲେ ଠିକ୍ ଅଛି। ବାକି ଯଦି ମୁଁ ଏମିତି ଡେଲି ୟୁଜ୍ର ବି ଯଦି ୱାଲମାର୍ଟ ଫଲମାର୍ଟରୁ ଆଣେ ନା, ପୁରା ବବଲ୍ସ ବାହାରିଯାଏ। ଆଉ ବବଲ୍ସ ବାହାରିଲେ ମୋତେ ଜମା ଭଲ ଲାଗେନି। ଲାଷ୍ଟ ଟାଇମ୍ ବି ଯେଉଁ ସୋଫାଟା କିଣିଥିଲି, ଏବେ ଟିକେ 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 ସେଠୁ ବବଲ୍ସ ବାହାରୁଥିଲା। ତ ମୁଁ ଆକୁ ସେଥିପାଇଁ ଆମକୁ କହୁଥିଲି କି 5 ଇୟର୍ ପ୍ରୋଟେକ୍ସନ୍ ପ୍ଲାନ୍ ଅଛି, ଆମେ ଦେଖେଇଥାନ୍ତୁ। ଯେ ବିକି ତ ଦେଲୁ, ସେଥିପାଇଁ ଆଉ କିଛି ଇଏ ହେଲାନି। ଯାହାକୁ ଦେଇଛୁ ତାକୁ ବି ପ୍ରୋଟେକ୍ସନ୍ ପ୍ଲାନ୍ ଦେଇଥିଲୁ ଆମେ, ବଟ୍ ଜଣା ନାହିଁ କାମ କରିବ ନ କରିବ। ତ ସେଇ କପଡ଼ା ବାଲା ସୋଫା ମୋତେ ଇଚ୍ଛା ନାହିଁ, ବଟ୍ ଲେଦର ଆଣିଲେ ବି ବହୁତ ଅଧିକ ପଡ଼ୁଛି। ତ କ'ଣ କରିବୁ? ତ ଦେଖାଯାଉ। ଆକୁ ବହୁତ ଇଚ୍ଛା ଅଛି ରିକ୍ଲାଇନର୍ ବାଲା ସୋଫା। ରିକ୍ଲାଇନର୍ ସୋଫା ଗୁଡ଼ାକ ନା ବହୁତ ହେଭି ବି ରହୁଛି। ତ ଇଏ କହୁଛନ୍ତି ଏବେ ଆଣିବାନି, ଆଉ ଟିକେ ଅଲଗା ପ୍ଲାନ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଗୋଟେ ଏମିତି ଏଲ୍ ସେପ୍ ବାଲା ସୋଫା ଆଣିବା, ପରେ ଆଉ ଥରେ ଆଣିବା ରିକ୍ଲାଇନର୍ କହୁଛନ୍ତି। ତ ସେଇ ଜିନିଷ ଆବାଜ କାହିଁ ହେଉଛନ୍ତି? ତ କ'ଣ କହୁଥିଲି ମୁଁ ଆପଣଙ୍କୁ, ସୋଫା କଥା ନା, ମୋତେ ରିକ୍ଲାଇନର୍ ସୋଫା ଆଙ୍କୁ ବି ଇଚ୍ଛା ଅଛି, ମୋତେ ବି ଇଚ୍ଛା ଅଛି। ଇଏ କହୁଛନ୍ତି ଏବେ ନେବାନି, ଟିକେ ଅଲଗା ପ୍ଲାନ୍ ଅଛି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଖାଲି ଏମିତି ଗୋଟେ ଏଲ୍ ସେପ୍ ବାଲା ସୋଫା ଆଣିବି, ତାପରେ ଆଉ କିଛି ଆଣିବିନି। ଦେଖାଯାଉ କ'ଣ ହେଉଛି। ଏବେ ଯାଏ ଟିକେ, ଯଦି ଆସିଲେରୁ ଭଲ କଲେକ୍ସନ୍ କିଛି ମିଳିଲା ଦେନ୍ ଆଣିବି। ଗରମ ଏଠି ଏତେ ହେଉଛି ନା ଫ୍ରେଣ୍ଡସ୍, ଏତେ ହେଉଛି।
ଆଉ ଗୋଟେ ଦିନ କହିବା କଥା ଯେ।
ଜିନିଷଟା ଦେବାରେ କ'ଣ ଅଛି? ତ ଫ୍ରେଣ୍ଡସ୍, ଏଠି ନା ଏତେ ଗରମ ହେଉଛି, ମୁଁ କେବେ ବିଲିଭ୍ ବି କରିପାରୁନଥିଲି କି ଏଇ ଜାଗାରେ ଏମିତି ଗରମ ହେଉଥିବ। ମାସ୍କ ପିନ୍ଧି ପାରୁନି, ପୁରା ଝାଳ ହେଇଯାଉଛି, ଆପଣ ଦେଖୁଥିବେ। ବହୁତ ଗରମ ହେଉଛି ଏଇଠି। କାଲିଫର୍ଣ୍ଣିଆରେ ଏତିକି ବି ଗରମ ହେଉନଥିଲା। ତ କ୍ୟାବ୍ ବୁକ୍ କଲେ ବି ନା କ୍ୟାବ୍ ଗୁଡ଼ାକ ବହୁତ ଲେଟ୍ରେ ଆସୁଛି। ଏବେ ମାସ୍କ ପିନ୍ଧୁଛି ବୋଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଉନି ଆଉ ଜମା। ମୋ ଭଉଣୀ କହୁଛି, ତୁ ଲିପଷ୍ଟିକ୍ ଲଗେଇଲେ ତୋତେ କିଏ ଦେଖିବ ବେ, ଲିପଷ୍ଟିକ୍ ଲଗେଇକି ଯାଉଛୁ। ତ ମୁଁ କହିଲି ହଁ, ଲଜିକ୍ କଥାଟା ଗୋଟେ କହିଲା, ସେତିକି ଲିପଷ୍ଟିକ୍ ଲଗାଉନି ଆଉ। ତ ମୁଁ ଆପଣଙ୍କୁ କ'ଣ କହୁଥିଲି, କ୍ୟାବ୍ ବୁକ୍ କଲେ ବି ନା କାଲିଫର୍ଣ୍ଣିଆରେ କ୍ୟାବ୍ ଗୁଡ଼ାକ ବହୁତ ଫ୍ରିକ୍ୱେଣ୍ଟ, ବହୁତ ଭଲ ଥିଲା। ଏଠି ନା 15 ମିନିଟ୍ 20 ମିନିଟ୍ ଏମିତି ଲାଗୁଛି। ତ କୁଆଡ଼େ ଗଲ ତୁମେ? ତ ଚାଲନ୍ତୁ, ମୁଁ ଯାଏ ଷ୍ଟୋରକୁ, ଯଦି ସେଠି ଆଲାଉ କରିବେ, ପରମିସନ୍ ଥିବ ଭିଡ଼ିଓ ବନେଇବା ପାଇଁ, ଦେନ୍ ମୁଁ ବନେଇବି, ଠିକ୍ ଅଛି? ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ଏମିତି ବୁଲୁ ବୁଲୁ ଆମେ ଆସିଲେ ଷ୍ଟୋରରୁ କେତେବେଳୁ ପହଞ୍ଚି ସାରିଲୁଣି। ଜଷ୍ଟ ଏମିତି ଦେଖୁଥିଲି, ତ ମୋତେ ଏଇ ବେଡ଼୍ଟା ନା ମସ୍ତ ଲାଗିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ଆସିଲେରେ କଲେକ୍ସନ୍ ବେଡ଼୍ ଫେଡ଼୍ର ଭଲ ଅଛି, ବଟ୍ ଟିକେ ଅଧିକ କଷ୍ଟଲି ଲାଗୁଛି ମୋତେ। ମାନେ ଏବେ ଦେଖନ୍ତୁ ଆପଣ ସୋଫା ଦେଖନ୍ତୁ, $1300ରେ ଏଇ ଦୁଇଟା ଅଛି। ତ ଏମିତି ଏମିତି ସବୁ ଜିନିଷ ଗୁଡ଼ାକ ବହୁତ ଅଧିକ ଅଛି, ବଟ୍ କଲେକ୍ସନ୍ ବି ସେତେ ଲେବୁଲ୍ର ଭଲ ନଥିଲା। ଯେମିତିକି ନଭେମ୍ବର ମାସରେ ଯେଉଁ ଡିଲ୍ ଚାଲେ ନା, ସେଇ ଟାଇମ୍ରେ ଟିକେ ଆପଣଙ୍କୁ ଭଲ ଜିନିଷ ମିଳିଯିବ ଆଉ ଟିକେ ଶସ୍ତାରେ ମିଳେ।
ସେଇଟା କ'ଣ 799? ଏଇ ମ୍ୟାଟେରିଆଲଟା ଭଲ ପଡ଼ିବ ବୋଧେ ନା?
ଆଜି ଜୁଲାଇ 4ରେ ସେଲ୍ ଅଛି, ବଟ୍ ଏତେ ନାହିଁ।
କିନ୍ତୁ ଏଇଟା କମ୍ରେ ଅଛି।
ମାତ୍ର ସେଲ୍ କେଉଁଥିରେ ଅଛି ଜାଣିଛନ୍ତି? ଆପଣ ପ୍ରୋଟେକ୍ସନ୍ ପ୍ଲାନ୍ ନେଉଛନ୍ତି, ସେଥିରେ ଆପଣଙ୍କୁ 20% ଡିସକାଉଣ୍ଟ ଦେବେ, ସେମିତି ଟାଇପ୍ର ଅଛି। ମାନେ ଜିନିଷ ଉପରେ ସେତେ ସେଲ୍ ନାହିଁ।
ପ୍ଲେନ୍ ପ୍ଲେନ୍ ଅଛି ନା, ସେଗୁଡ଼ା ପୁରା କାମ ହେଇଛି।
ତ ସେଥିପାଇଁ ନେବି ନ ନେବି ବହୁତ ଅଧିକ। ଏବେ ହିଁ ଏତେ ଜିନିଷ ସବୁ କରିକି ଆସିଛି, ଆପଣମାନେ ନିଜେ ଦେଖିଛନ୍ତି।
ହୁଁ।
ତ ସେଥିପାଇଁ ଏବେ ଠିକ୍ସେ ପ୍ଲାନ୍ କରିପାରୁନି, କନଫ୍ୟୁଜ୍ରେ ଅଛୁ ଦୁଇ ଜଣ ଯାକ। ସେ ଖାଲି ରିକ୍ଲାଇନର୍ ରିକ୍ଲାଇନର୍ କହୁଛନ୍ତି, ମୁଁ କହୁଛି ଏବେ ନର୍ମାଲ୍ ନିଅ, ତୁମକୁ ରିକ୍ଲାଇନର୍ ଏବେ ଫିଙ୍ଗିକି ଆସିଛ ଗୋଟେ, ପୁଣି କହୁଛ।
କୋଉଟା?
ତ ଏମିତି ଆମ ଦୁଇ ଜଣଙ୍କ ଭିତରେ ହିଁ ଯୁକ୍ତି ଚାଲିଲା।
8.25।
ଯୁକ୍ତି ଚାଲିକି ଆମେମାନେ ପଳେଇ ଆସିଲୁ। ଆସିଲେରୁ ଆଉ କିଛି ବି ଜିନିଷ ଆଣିନି ମୁଁ। ରୁମ୍ସ ଟୁ ଗୋରେ ବି ଯେଉଁ ସୋଫାଟା ବୁକ୍ କରିଥିଲି, ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ସେଟା ବି ଏବେ ଆଣିବିନି ବୋଲି ଭାବିଲି।
ଏଇଟା 1100 99 ଦେଖିବା।
ପୁଣି ଲାଷ୍ଟ ଡିସାଇଡ଼୍ କଲି କିଛି ଆଣିବିନି, ଯେତେବେଳେ ଆଣିବି ପୁରା ଭଲଟା ଆଣିବି। ତ ସେଥିପାଇଁ ଏବେ କିଛି ଜଲ୍ଦି ଜଲ୍ଦିରେ ଆଣୁନି। ଆଉ ମୋତେ ସମସ୍ତେ ବି ସଜେଷ୍ଟ କଲେ, ଯେତେବେଳେ ଆଣିବ ଭଲଟା ଆଣିବ। ତ ଏବେ ଆମେମାନେ ଯାଉଛୁ, ରାସ୍ତାରେ ଯାଉଛୁ, ବଟ୍ ଦେଖନ୍ତୁ କେତେ ଅନ୍ଧାର। ଆଉ ଆଜି ନା ହେଉଛି ଜୁଲାଇ 4, ତ ଆଙ୍କର ପୁରା ଦିୱାଲି ଟାଇପ୍ର ହିଁ ଆପଣଙ୍କୁ ଫିଲ୍ ଆସିବ। ପୁରା ଚାରିଆଡ଼େ ବାଣ ଫାଣ ଫୁଟୁଥିଲା, ବଟ୍ ମୁଁ ଏତେ ରାସ୍ତାରେ ଭିଡ଼ିଓ କରିପାରିନଥିଲି। ବଟ୍ ଚାଲନ୍ତୁ, ମୁଁ ଆଗକୁ ଗୋଟେ ଜାଗା ଯାଉଛି, ସେଠି କାଳେ ବାଣ ଫାଣ ଫୁଟା ହେଉଥିବ, ତ ମୁଁ ଯଦି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ରାସ୍ତାରେ ଏବେ ଟିକେ ଟିକେ ଫୁଟୁଛି, ବଟ୍ ଆମମାନେ ନା ଟିକେ ମାନେ ଲେଟ୍ରେ ଆସିଲୁ ବୋଲି ନା ଠିକ୍ସେ ମୁଁ ଦେଖିପାରିଲିନି ୟାର, ନହେଲେ ଆଜି ବହୁତ ହି ବହୁତ ବଢ଼ିଆ ହୁଏ। ବଟ୍ ଆମମାନେ ଲେଟ୍ କରିଦେଲୁ, ତ ସେଥିପାଇଁ ଆଜି ଆଉ କିଛି ଦେଖିପାରିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।